ମୟୂରଭଞ୍ଜ ଜିଲ୍ଲାରେ କାଳ ବୈଶାଖୀ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ କରାଳ ରୂପ ଧାରଣ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଶୋଇ ପଞ୍ଚାୟତ ଓ ଖଡମବେଡା ପଞ୍ଚାୟତରେ କାଳ ବୈଶାଖୀରେ ଛାରଖାର ହୋଇଯାଇଛି ଶତାଧିକ ଘର ଓ ଆସବାବପତ୍ର। ଅପରାହ୍ନରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହେବା ଫଳରେ ବିଶୋଇ ଓ ଖଡମବେଡା ଅଞ୍ଚଳର ଶତାଧିକ ଘର କାଳବୈଶାଖୀର ପ୍ରକୋପରେ ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଦରକାରୀ କାଗଜପତ୍ର ସବୁ ନଷ୍ଟ ହୋଇଯାଇଛି। ସେହିପରି ମାଝିସାହି ଗ୍ରାମର କାହ୍ନୁ ହେମ୍ବ୍ରେମଙ୍କ 3 ବଖରା ଆଜବେଷ୍ଟ ଘରର ଛପର ଉଡ଼ିଯାଇଛି। ଗଛପତ୍ର ଭାଙ୍ଗି ରାସ୍ତାଘାଟ ଅବରୋଧ ହୋଇଯାଇଛି। ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧା ହେଉଛନ୍ତି। ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଖବର ପାଇ ବିଶୋଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। କିଛି ମାସ ପୂର୍ବରୁ କାଳବୈଶାଖୀ ଓ କୁଆପଥର ମାଡ଼ରେ ଖଡମବେଡା ଓ ଯୋଡ଼ିଆ ପଞ୍ଚାୟତରେ ଅନେକ କ୍ଷତି ହୋଇଥିଲା, ଯାହାଫଳରେ ପଲିଥିନ୍ ତଳେ ଦିନ କାଟୁଛନ୍ତି କିଛି ପରିବାର। ହେଲେ ପୁଣି କାଳବୈଶାଖୀ ପ୍ରଭାବରେ ସେହି ବିପନ୍ନ ପରିବାର ପଲିଥିନ୍ ଛାଉଣି ଉଡ଼ିଯିବା ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ପରିବାରଙ୍କ ଗୃହ ଉପର ଛାଉଣି ନିର୍ମାଣ ବାବଦକୁ ସରକାରଙ୍କ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।